ଜୟ ହୋ। ଆରମ୍ଭ ହବ ତମଠୁ ଆଜି। କୋଉଠି ରହୁଛ ଭାଇ? କୋଉଠି ରହୁଛ? ବାଲିସାହି। କେତେ ଜଣ?
10-12 ଜଣ।
ଓଡ଼ିଆ ଲୋକ ନା ମୁସଲମାନ?
ନା, ଆମେ ବଙ୍ଗାଳୀ।
ବଙ୍ଗାଳୀ ଯୋଉ ହିନ୍ଦୁ ନା ମୁସଲମାନ?
ହିନ୍ଦୁ।
ଆଧାର କାର୍ଡ଼ ଅଛି? ଦେଖିବା।
ଦେଖିବ ଆଧାର।
ହୁଁ। କେତେ ବର୍ଷ ହେଲା ରହିଲଣି?
ଏଇଠି ଆମେ 4-5 ବର୍ଷ।
ହୁଁ, ଦେଖ। ବର୍ତ୍ତମାନ ଆମେ ବାଂଲାଦେଶୀ କାହାକୁ ଭରି କରିଦେଉନୁ ଆମ ଏରିଆରେ।
ଅଛି ସବୁ ଦାଦା, ଆମର ତ ଘର ମେଦିନୀପୁର ନା।
ଘର ମେଦିନୀପୁର ହେଲେ ବି କିଛି ନାହିଁ, ବର୍ତ୍ତମାନ ବାଂଲାଦେଶୀ ପଶିବେନି ଆମ ଏରିଆରେ। ବର୍ତ୍ତମାନ ବାଂଲାଦେଶରେ ଆମ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ତେଣୁ ଆମେ ବର୍ତ୍ତମାନ ବାଂଲାଦେଶୀ କୌଣସି ବେପାରୀକି ବର୍ତ୍ତମାନ ଭରି କରିଦେଉନାହୁଁ। ଆରମ୍ଭ ହେଇଛି ଜୟ ଶ୍ରୀରାମ ସେନା ନରସିଂହପୁର। ବର୍ତ୍ତମାନ ଆଉ କୌଣସି ବାଂଲାଦେଶୀ ପଶିବେନି ବର୍ତ୍ତମାନ। ତମ ନାଁ କ'ଣ କୁହ?
ଆମ ନାଁ ଆନନ୍ଦ।
ଆନନ୍ଦ?
ଆନନ୍ଦ ବେହେରା।
ବେହେରା।
ବେହେରା, ବେହେରା।
ଯେ ବର୍ତ୍ତମାନ ଆମେ ତ ସବୁ ବନ୍ଦ କରାହେଉଛି, କ'ଣ କରାଯିବ?
ଯାହା କରିବେ ଆପଣ ମାନେ ଓଡ଼ିଶା ସରକାର ସେଇଟା।
ଓଡ଼ିଶା ସରକାର ବର୍ତ୍ତମାନ ବଙ୍ଗଳା ମାନଙ୍କୁ ଚିହ୍ନଟ କରିକି ଫେରଉଛି ଗାଁ ମାନଙ୍କୁ, ନିଜ ଗାଁକୁ ଚାଲିଯାଅ। କାହିଁକିନା ଆମ ଏଠିକା ଲୋକାଲ ସବୁ ନିଜେ ନିଜେ ବ୍ୟବସାୟ କରିବେ, ଭଡ଼ା ଦେଉଛନ୍ତି, ସବୁ ଇଏ କରୁଛନ୍ତି, ତମେ ହଇରାଣ ହେଉଛନ୍ତି ସମସ୍ତେ। ବର୍ତ୍ତମାନ ତମେ କେହି ପଶିବନି ଗାଁରେ।
ଆଚ୍ଛା, ଠିକ ଅଛି, ଦେଖାଯାଉ।
ଆମେ ଭଲରେ କଥାବାର୍ତ୍ତା କରୁଛୁ। ଆମ ପିଲା ଯେତେବେଳେ ବାହାରିବେ ସବୁ ଯାକ, ସବୁ ଗାଁରେ ଅଛନ୍ତି, ସବୁ ଗାଁରେ ବର୍ତ୍ତମାନ ଶ୍ରୀରାମ ସେନା ଅଛନ୍ତି। ଶ୍ରୀରାମ ସେନା ତରଫରୁ କୁହାଯାଉଛି ଆଉ ଆମେ କେହି ପଶିବନି, ଆଉ ତୁରନ୍ତ ଫେରିଯାଅ। ହେଲା, ତୁମ ଏରିଆକୁ ବର୍ତ୍ତମାନ ତୁମେ ପଳେଇ ଚାଲ, କେହି ଆଉ ଏଠି ରୁହନି। ଆଜିଠୁ ହେଲା ଫାଇନାଲ। ତମ ଭିତରେ କଥା ହୁଅ, ନହେଲେ କୋଉଠି ରହୁଛ, ଯୋଉ ବାଲିସାହିରେ ରହୁଛ, ଶ୍ରୀରାମ ସେନା ପିଲା ଯାଇକି ପହଞ୍ଚିବେ ଆଜି, ତୁମେ ତୁରନ୍ତ ଯାଅ।
ଠିକ ଅଛି, ତମେ ଯିବ, ତମେ ଆମର ଏଇଟା ଅଛି ସବୁ ପିଲା, ମାଲିକ ଅଛି ନା?
ଠିକ। ହଁ।
ତା ସହ କଥା ହେଲେ।
ମାଲିକ କୋଉଠାର? ମାଲିକ କୋଉଠାର?
ଆମର ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ ମାଲିକ ଏଇଠି ଅଛି, ତା ନାଁ କ'ଣ?
ଆମେ ସଞ୍ଜୟ।
ହେଁ?
ସଞ୍ଜୟ।
ସଞ୍ଜୟ କ'ଣ?
ସଞ୍ଜୟ ସରକାର।
ସଞ୍ଜୟ ସରକାର। ହିନ୍ଦୁ ନା ପଠାଣ?
ହିନ୍ଦୁ।
ହିନ୍ଦୁ। ତା ମାଲିକ?
ତା ମାଲିକ ଥିବ, ସେଟା ଏ ମାଲିକ ଜାଣିବ।
ହଉ, ଠିକ ଅଛି।
ଆଜି ତାହେଲେ ଆମେ ଯିବି ନା ଯିବୁନି?
ଫେରି ଚାଲ, ଫେରି ଚାଲ, ବସାକୁ ଚାଲ ହରି।
ଆଜି ଟିକେ ବୁଲିକି ଆସେ, ତମେ ତ ଯିବ ସନ୍ଧ୍ୟା।
ଯାଅ ଯାଅ, ତମେ ଯାଅ, ଯୋଉଠି ଗଲେ ଭେଟିବେ ତମକୁ ତଡ଼ିବେ। ଯା ଆଗକୁ ଯା, ଯା ଆଗକୁ ଯା, ଯୁଆଡ଼େ ଯିବ ତଡ଼ିବେ ବର୍ତ୍ତମାନ।